ମୁଁ ଆଜି ପୁନର୍ବାର ଗଡ଼କରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଏଇପାଇଁ ଯେ ଟ୍ରିବ୍ୟୁନାଲ କାହା ପାଇଁ ବାହାନା ହେଇପାରେ। ଟ୍ରିବ୍ୟୁନାଲ ରାଜ୍ୟର କୌଣସି ବି ରାଜ୍ୟର ବିବାଦ ପରର ସାମ୍ବିଧାନିକ ଅଧିକାର। ଆଜି ଭାରତ ସରକାର ଗୋଟିଏ ନୂଆ ଟ୍ରିବ୍ୟୁନାଲ ଆଣିବାର ରାସ୍ତାରେ ଅଛନ୍ତି, ନୂଆ ପଦ୍ଧତିରେ ଟ୍ରିବ୍ୟୁନାଲ ଆଣିବାର ରାସ୍ତାରେ ଅଛନ୍ତି। ସେ ଉଦାହରଣ ଦେଇକି କହିଲେ ଯେ ଅନେକ ଟ୍ରିବ୍ୟୁନାଲ 2-3 ଦଶନ୍ଧି ଧରି ବନିଲା ପରେ ବି ସମାଧାନ ହେଇନାହିଁ। ଟ୍ରିବ୍ୟୁନାଲ ବନେଇ ଦେଲେ ଓଡ଼ିଶାର ଯେ ସମସ୍ୟା ସମାଧାନ ହେଇଯିବ, ୟାର କୌଣସି ଗ୍ୟାରେଣ୍ଟି ନାହିଁ। ଓଡ଼ିଶା ସରକାର ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସଠିକ ଭାବେ ବଂଶଧାରା ଉପରେ ଟ୍ରିବ୍ୟୁନାଲ ମାଗିକି ଟ୍ରିବ୍ୟୁନାଲ ବନେଇଥିଲେ। ଟ୍ରିବ୍ୟୁନାଲ ଓଡ଼ିଶା ବିରୋଧରେ ଗଲା। ଆଜି ମାମଲା ପହଞ୍ଚିଛି ସୁପ୍ରିମକୋର୍ଟରେ। ଆପୋଷ ଆଲୋଚନା ମାଧ୍ୟମରେ ଉଭୟ ରାଜ୍ୟକୁ ବସେଇକି ଭାରତ ସରକାରଙ୍କର ଯେଉଁ ମଧ୍ୟସ୍ଥିତା କରିବାର ଦାୟିତ୍ୱ, ସେ ଦାୟିତ୍ୱକୁ ଗଡ଼କରୀଜୀ ନେଲେ।